ଜୟ ଜଗନ୍ନାଥ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲ୍ ସନାତନ ଧର୍ମରେ ନୂଆ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ସିଲେକ୍ଟ କରି ସେଥିରେ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଆମ ଅପଡ଼େଟ୍ସ ମିଳିବ ସର୍ବପ୍ରଥମେ। ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼।
ଜୟ ଜୟ ହେ महिषासुरमर्दिनि रम्यकपर्दिनि शैलसुते।
ଜୟ ମା ଭଗବତୀ। ବନ୍ଧୁଗଣ, ଆସନ୍ତୁ ଆଜି ଡିସ୍କସନ୍ କରିବା ଆମେ ନବରାତ୍ରି ପୂଜା କ'ଣ ପାଇଁ କରୁ, ନବରାତ୍ରିର ମହତ୍ତ୍ୱ କ'ଣ, ଆମ ହିନ୍ଦୁ ଧର୍ମରେ ନବରାତ୍ରି ପୂଜା କ'ଣ ପାଇଁ କରାଯାଏ। ହଜାର ହଜାର ବର୍ଷ ପୂର୍ବେ ମହିଷାସୁର ନାମକ ଗୋଟେ ରାକ୍ଷସ ଥିଲା, ଯାହାର ଅଧା ଶରୀର ମନୁଷ୍ୟର ଏବଂ ଅଧା ଶରୀର ମଇଁଷିର ଥିଲା। ମହିଷାସୁର ଶହ ଶହ ବର୍ଷ ଧରି ବ୍ରହ୍ମାଜୀଙ୍କ ତପସ୍ୟା କଲା। ତା ତପସ୍ୟାରେ ବ୍ରହ୍ମା ଖୁସି ହେଲେ ଏବଂ ମହିଷାସୁର ପାଖକୁ ଆସି ମହିଷାସୁରକୁ କହିଲେ, ହେ ମହିଷାସୁର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି। ମାଗ, ତୁମର ଯାହା ବରଦାନ ମାଗିବାର ଅଛି ତମେ ମାଗ। ଏକଥା ଶୁଣି ମହିଷାସୁର କହିଲା, ହେ ବ୍ରହ୍ମଦେବ, ମୋତେ ଏମିତି ଏକ ବରଦାନ ଦିଅନ୍ତୁ, ଏ ତିନି ଲୋକରେ ନା ଯେମିତି ମୁଁ କୌଣସି ଦେବତା ବା ରାକ୍ଷସ କି ମାନବ ହାତରେ ମରିବି। ବ୍ରହ୍ମା ତାକୁ କହିଲେ, ତଥାସ୍ତୁ। ବ୍ରହ୍ମାଙ୍କଠୁ ବରଦାନ ପାଇ ମହିଷାସୁର ବହୁତ ହି ଘମଣ୍ଡି ଆଉ ଅତ୍ୟାଚାରୀ ହେଇଗଲା। ସେ ଦେବଲୋକ ଉପରେ ଆକ୍ରମଣ କଲା ଆଉ ଦେବତାମାନଙ୍କୁ ବନ୍ଦୀ କରି ଦେବଲୋକକୁ ନିଜ ଅଧୀନରେ ରଖିଲା। ମହିଷାସୁରର ଏ ଉତ୍ପାତ ଦେଖି ସବୁ ଦେବାଦେବୀ ଭୟଭୀତ ହେଇଗଲେ ଆଉ ସେମାନେ ଯାଇ ପହଞ୍ଚିଲେ ବିଷ୍ଣୁ, ଶିବ ଏବଂ ବ୍ରହ୍ମାଙ୍କ ପାଖରେ। ସେମାନଙ୍କୁ ଯାଇ ସେ ତାଙ୍କ ଦୁଃଖ ଜଣାଇଲେ। ସେମାନେ ଯାଇ କହିଲେ, ହେ ପ୍ରଭୁ, ମହିଷାସୁର ଏମିତି ଉତ୍ପାତ କରୁଛି। ଏହା ଶୁଣି ତ୍ରିନାଥ ଏହାର ଉପାୟ ଖୋଜିବାର ଆରମ୍ଭ କଲେ। ହଁ, ବିଷ୍ଣୁ ମହେଶ ନିଜର ଶକ୍ତି ବଳରେ ଏକ ସୁନ୍ଦର ନାରୀର ସ୍ଥାପନା କଲେ। ସେହି ନାରୀକୁ ଆଜି ସାରା ଦୁନିଆ ମା ଆଦିଶକ୍ତି ବା ମା ଭଗବତୀ, ମା ଦୁର୍ଗାଙ୍କ ନାଁରେ ଜାଣନ୍ତି।
ଏହାପରେ ସମସ୍ତ ଦେବତାଗଣ ମିଶି ମା ଦୁର୍ଗାଙ୍କୁ ସମସ୍ତ ପ୍ରକାର ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ କଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ୍ରିଶୂଳ, ଖଡ଼ଗ ଆଦି ଧରି ମା ଆଦିଶକ୍ତି ମହିଷାସୁର ନଗରୀ ଆଡ଼ିକି ପ୍ରସ୍ଥାନ କଲେ। ଏମିତି ଏକ ଦିବ୍ୟ ସୁନ୍ଦର ନାରୀ ବିଷୟରେ ଯେତେବେଳେ ମହିଷାସୁର ଜାଣିଲା, ମହିଷାସୁର ସେ ନାରୀ ସହ ଭେଟ ହେବା ପାଇଁ ବ୍ୟାକୁଳ ହୋଇ ଉଠିଲା। ମହିଷାସୁର ଆସି ସେ ଦେବୀଙ୍କ ସାମ୍ନାରେ ବିବାହର ପ୍ରସ୍ତାବ ରଖିଲା। ଏକଥା ଶୁଣି ମା ଦୁର୍ଗତିନାଶିନୀ ମହିଷାସୁର କହିଲେ, ହେ ଦୈତ୍ୟରାଜ, ତୁମେ ମୋ ସାଙ୍ଗେ ଯୁଦ୍ଧ କର। ଯଦି ତୁମେ ମୋତେ ଯୁଦ୍ଧରେ ଜିତିପାରିଲ, ତାହେଲେ ମୁଁ ଅବଶ୍ୟ ତୁମ ସହ ବିବାହ କରିବି। ଏକଥା ଶୁଣି ମହିଷାସୁର ଦେବୀଙ୍କୁ କହିଲା, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଏହାପରେ ମହିଷାସୁର ଆଉ ମାଙ୍କ ମଧ୍ୟରେ ଯୁଦ୍ଧ ହେଲା। ମହିଷାସୁର କାମ, କ୍ରୋଧ, ମୋହ ମାୟାର ଆଧୀନ ହୋଇସାରିଥିଲା। ତାର ବିବେକ ନଷ୍ଟ ହୋଇସାରିଥିଲା। ମହିଷାସୁର ଆଉ ମାଙ୍କ ମଧ୍ୟରେ ପାଖାପାଖି 10 ଦିନ ଭୟଙ୍କର ଯୁଦ୍ଧ ହେଲା। ଅସ୍ତ୍ରଶସ୍ତ୍ରର ଗର୍ଜନରେ ତ୍ରିଭୁବନ କମ୍ପି ଉଠିଲା। ମା ଦୁର୍ଗା ସ୍ୱୟଂ ଆଦିଶକ୍ତି ଥିଲେ। ସେ ମହିଷାସୁରର ପ୍ରତ୍ୟେକଟି ପ୍ରହାରକୁ ବ୍ୟର୍ଥ କରିଦେଲେ। ଶେଷରେ ମା ଭଗବତୀ ମହିଷାସୁରର ବଧ କଲେ ଆଉ ସମସ୍ତ ଦେବାଦେବୀ ଏବଂ ଭୂପୃଷ୍ଠକୁ ମହିଷାସୁରର ପ୍ରକୋପରୁ ମୁକ୍ତି ଦେଲେ। ଏହାପରେ ସମସ୍ତ ଦେବାଦେବୀ ମାଙ୍କ ଉପରେ ଖୁସି ହେଇ ପୁଷ୍ପ ବର୍ଷା କଲେ ଆଉ ମାଙ୍କର ଜୟ ଜୟକାର କଲେ। ଏହା ପରଠୁ ହିନ୍ଦୁ ପର୍ବ ଭିତରେ ନବରାତ୍ରି ଏକ ଶ୍ରେଷ୍ଠ ପର୍ବ ଭାବେ ପାଳନ କରାଗଲା। ଜୟ ମା ଭଗବତୀ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି।